Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା ଆମ ସୌରଜଗତ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇବେ। ତାହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ ଦିନେ ନା ଦିନେ ନିହାତି କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୌରଜଗତର ମୁଖ୍ୟ କିଏ? ସୌରଜଗତର ମୁଖ୍ୟ କିଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରନ୍ତି? ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରନ୍ତି? ଉତ୍ତର ଆଠଟି ଗ୍ରହ, ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ସବୁଠୁ ନିକଟରେ ଥିବା ଗ୍ରହ କିଏ? ସୂର୍ଯ୍ୟଠାରୁ ସବୁଠୁ ନିକଟରେ ଥିବା ଗ୍ରହ କିଏ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ସବୁଠୁ ଦୂରରେ ଥିବା ଗ୍ରହ କିଏ? ସୂର୍ଯ୍ୟଠାରୁ ସବୁଠୁ ଦୂରରେ ଥିବା ଗ୍ରହ କିଏ? ଉତ୍ତର ନେପଚ୍ୟୁନ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଉତ୍ତର 1496 ଲକ୍ଷ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ନିଏ? ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ନିଏ? ଉତ୍ତର 365 ଦିନ 5 ଘଣ୍ଟା 59 ମିନିଟ୍ 16 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନିଜ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ନିଏ? ପୃଥିବୀ ନିଜ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ନିଏ? ଉତ୍ତର 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗେ? ସୂର୍ଯ୍ୟକିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗେ? ଉତ୍ତର 8 ମିନିଟ୍ 20 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଉତ୍ତର ଶନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଉତ୍ତର ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? ଉତ୍ତର ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତୋଟି ଉପଗ୍ରହ ରହିଛି? ପୃଥିବୀର କେତୋଟି ଉପଗ୍ରହ ରହିଛି? ଉତ୍ତର ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ? ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ? ଉତ୍ତର ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? ଉତ୍ତର ବୁଧ ଓ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ରହିଛି? କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ରହିଛି? ଉତ୍ତର ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଉତ୍ତର 13 ଲକ୍ଷ ଗୁଣ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ କାଳ କେତେ? ପୃଥିବୀର ଆବର୍ତ୍ତନ କାଳ କେତେ? ଉତ୍ତର 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆବର୍ତ୍ତନ କାଳ କେତେ? ଚନ୍ଦ୍ରର ଆବର୍ତ୍ତନ କାଳ କେତେ? ଉତ୍ତର 27 ଦିନ 7 ଘଣ୍ଟା 43 ମିନିଟ୍ 11 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଉତ୍ତର 3,84,400 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଆବର୍ତ୍ତନ କାଳ ସବୁଠୁ କମ୍? କେଉଁ ଗ୍ରହର ଆବର୍ତ୍ତନ କାଳ ସବୁଠୁ କମ୍? ଉତ୍ତର ନେପଚ୍ୟୁନ୍। ପରବର୍ତ୍ତୀ ପ୍ରଶ୍ନ, ନେପଚ୍ୟୁନ୍ର ଅନ୍ୟ ନାମ କ'ଣ? ନେପଚ୍ୟୁନ୍ର ଅନ୍ୟ ନାମ କ'ଣ? ଉତ୍ତର ବରୁଣ। ପରବର୍ତ୍ତୀ ପ୍ରଶ୍ନ, ୟୁରେନ୍ସର ପ୍ରାଚୀନ ନାମ କ'ଣ? ୟୁରେନ୍ସର ପ୍ରାଚୀନ ନାମ କ'ଣ? ଉତ୍ତର ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ଲୁଟୋ ଗ୍ରହକୁ କିଏ ଆବିଷ୍କାର କରିଥିଲେ? ପ୍ଲୁଟୋ ଗ୍ରହକୁ କିଏ ଆବିଷ୍କାର କରିଥିଲେ? ଉତ୍ତର ସି.ଡବ୍ଲ୍ୟୁ ଟମ୍ବଗ। ପରବର୍ତ୍ତୀ ପ୍ରଶ୍ନ, ନେପଚ୍ୟୁନ୍ ଗ୍ରହକୁ କିଏ ଆବିଷ୍କାର କରିଥିଲେ? ନେପଚ୍ୟୁନ୍ ଗ୍ରହକୁ କିଏ ଆବିଷ୍କାର କରିଥିଲେ? ଉତ୍ତର ଜୋହନ ଗଟଫ୍ରିଡ ଗାଲେ। ପରବର୍ତ୍ତୀ ପ୍ରଶ୍ନ, ୟୁରେନ୍ସ ଗ୍ରହକୁ କିଏ ଆବିଷ୍କାର କରିଥିଲେ? ୟୁରେନ୍ସ ଗ୍ରହକୁ କିଏ ଆବିଷ୍କାର କରିଥିଲେ? ଉତ୍ତର ୱିଲିୟମ ହର୍ସେଲ। ପରବର୍ତ୍ତୀ ପ୍ରଶ୍ନ, ବୁଧର ପରିକ୍ରମଣ କାଳ କେତେ? ବୁଧର ପରିକ୍ରମଣ କାଳ କେତେ? ଉତ୍ତର 88 ଦିନ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରର ପରିକ୍ରମଣ କାଳ କେତେ? ଶୁକ୍ରର ପରିକ୍ରମଣ କାଳ କେତେ? ଉତ୍ତର 225 ଦିନ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳର ପରିକ୍ରମଣ କାଳ କେତେ? ମଙ୍ଗଳର ପରିକ୍ରମଣ କାଳ କେତେ? ଉତ୍ତର 687 ଦିନ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର ପରିକ୍ରମଣ କାଳ କେତେ? ବୃହସ୍ପତିର ପରିକ୍ରମଣ କାଳ କେତେ? ଉତ୍ତର 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଶନିର ପରିକ୍ରମଣ କାଳ କେତେ? ଶନିର ପରିକ୍ରମଣ କାଳ କେତେ? ଉତ୍ତର 29 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ୟୁରେନ୍ସର ପରିକ୍ରମଣ କାଳ କେତେ? ୟୁରେନ୍ସର ପରିକ୍ରମଣ କାଳ କେତେ? ଉତ୍ତର 84 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନେପଚ୍ୟୁନର ପରିକ୍ରମଣ କାଳ କେତେ? ନେପଚ୍ୟୁନର ପରିକ୍ରମଣ କାଳ କେତେ? ଉତ୍ତର 165 ବର୍ଷ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।